Hi everyone, once welcome back to my channel Deepak Snow Academy. ତ ପ୍ରିଭିୟସ୍ କ୍ଲାସ୍ରେ ପିଲା ଆମେ ସିଲିଏଟେଡ୍ ଏପିଥେଲିୟମ୍ ପର୍ଯ୍ୟନ୍ତ ଦେଖିଥିଲୁ, ହେଲା। ତ ଏଇ କ୍ଲାସ୍ରେ ଆମେ ଆଉ ବାକି ସବୁ ଯେଉଁଟା ଅଛି ସେଟା ଆମେ କଭର୍ କରିବା। ଆଉ ଗୋଟେ ରଖିପାରିବେ, ଯେଉଁମାନେ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରୁଛ ସେମାନେ ଜାଣି ରଖ, ଏଇଟା +2 ଫାର୍ଷ୍ଟ ଇୟର୍ କ୍ଲାସ୍, ଯେଉଁଟା ତୁମ ୟୁନିଟ୍ ନମ୍ବର 2ଟା ଆମେ ଷ୍ଟାର୍ଟ କରିଦେଇଛୁ, ହେଲା। ୟୁନିଟ୍ ନମ୍ବର 2ର ଫାର୍ଷ୍ଟ ଯେଉଁ ଚାପ୍ଟର ରହିଛି ଷ୍ଟ୍ରକ୍ଚରାଲ୍ ଅର୍ଗାନାଇଜେସନ୍ ଇନ୍ ଆନିମାଲ୍, ସେଥିର part one video already uploaded ଅଛି, ସେଇଟା ତୁମେ ଯାଇକି ଦେଖିଦେବ। ଏଇଟା ହେଉଛି ତାର ପାର୍ଟ 2 ଭିଡ଼ିଓ, ହେଲା। ଚାଲ ଷ୍ଟାର୍ଟ କରିବା ଆମେ। ହେଡ଼ିଂ କ'ଣ ରହିଛି? ହେଡ଼ିଂ ରହିଛି ତୁମର ଫଙ୍କସନାଲ୍ ମୋଡ଼ିଫିକେସନ୍ ଅଫ୍ ଏପିଥେଲିୟମ୍। ତ ଏପିଥେଲିୟମ୍ ସେଲ୍ର ମୋଡ଼ିଫିକେସନ୍ରେ ଆଉ କ'ଣ ସେଲ୍ ତିଆରି ହେଉଛି ସେଟା ଆମେ ଦେଖିବା। First of all, the some of the columnar or cuboidal cell get specialized for secretion and are called glandular epithelium. ତ ପିଲେ ଦେଖ, ଫାର୍ଷ୍ଟ ପାର୍ଟରେ ମୁଁ ହେଲା ଫାର୍ଷ୍ଟ ପାର୍ଟରେ ତୁମକୁ କଲୁମିନାର ଆଉ କ୍ୟୁବିଡାଲ ସେଲ୍ ବିଷୟରେ କହିଥିଲି, ହେଲା। ଯେଉଁଟା ଏପିଥେଲିୟମ୍ ସେଲ୍ ଯେଉଁଟା ଡିଭାଇଡ଼ ହେଇଥିଲା, ଯେଉଁମାନେ କନଫ୍ୟୁଜନ୍ ହେଉଛ ସେମାନେ ଆଗ ପାର୍ଟ 1 ଭିଡ଼ିଓ ଦେଖିବେ, ତାପରେ ଏଇ ଭିଡ଼ିଓକୁ ଦେଖିବେ, ହେଲା। ତ ଯେଉଁ ସେଲ୍ ରହିଛି, କେଉଁ ସେଲ୍ ତୁମର କଲୁମିନାର ଆଉ କ୍ୟୁବିଡାଲ ସେଲ୍, ସେଇଟା କ'ଣ ହେଉଛି ତୁମର ସିକ୍ରେସନ୍ ପାଇଁ ଯେଉଁ ମୋଡ଼ିଫିକେସନ୍ ବା ସ୍ପେଶାଲାଇଜ୍ ହେଇଛି, ସେଇଟାକୁ ଆମେ କ'ଣ ଗ୍ଲାଣ୍ଡୁଲାର ଏପିଥେଲିୟମ୍ ବୋଲି କହିଥାଉ, ହେଲା। ଆଉ ଗ୍ଲାଣ୍ଡୁଲାର ଏପିଥେଲିୟମ୍ କେତେ ଭାଗରେ ବିଭକ୍ତ ପିଲେ? ଟୁ ଟାଇପ୍ସରେ ତୁମକୁ ଡିଭାଇଡ଼ କରାଯାଇଛି ବା ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ତୁମର ୟୁନିସେଲୁଲାର ଗ୍ଲାଣ୍ଡୁଲାର ଏପିଥେଲିୟମ୍, ଆଉ ହେଉଛି ତୁମର ମଲ୍ଟି ସେଲୁଲାର ଗ୍ଲାଣ୍ଡୁଲାର ଏପିଥେଲିୟମ୍, ହେଲା। କେଉଁ କେଉଁଟା କହିଲି ତୁମ ପିଲେ? ଫାର୍ଷ୍ଟ ଅଫ୍ ଅଲ୍ ତ କଲୁମିନାର ଆଉ କ୍ୟୁବିଡାଲ ସେଲ୍ ତୁମର କ'ଣ ସ୍ପେଶାଲାଇଜড ଫର୍ ସିକ୍ରେସନ୍ ବା ସ୍ପେଶାଲାଇଜ୍ କରା ସିକ୍ରେସନ୍ ଟିକେ ମୋଡ଼ିଫାଇ ହେଇକି କ'ଣ ସୃଷ୍ଟି ହେଇଛି ତୁମର ବଣିଛି, ସେଟା ହେଉଛି ଗ୍ଲାଣ୍ଡୁଲାର ଏପିଥେଲିୟମ୍, ହେଲା। ଆଉ ଏଇ ଗ୍ଲାଣ୍ଡୁଲାର ଏପିଥେଲିୟମ୍ କେତେ ଟାଇପ୍ରେ ବିଭକ୍ତ ହେଇଛି? ଦୁଇ ଟାଇପ୍ରେ। ଫାର୍ଷ୍ଟ ହେଉଛି ୟୁନିସେଲୁଲାର ଗ୍ଲାଣ୍ଡୁଲାର ଏପିଥେଲିୟମ୍, ଆଉ ଗୋଟେ ହେଉଛି ମଲ୍ଟି ସେଲୁଲାର ଗ୍ଲାଣ୍ଡୁଲାର ଏପିଥେଲିୟମ୍, ହେଲା। ତେବେ ଦେଖ, ୟୁନିସେଲୁଲାର ଅର୍ଥ ହେଲା ତୁମର ଗୋଟେ ସିଙ୍ଗଲ ଲେୟାର ଥିବ, ଆଉ ମଲ୍ଟି ସେଲୁଲାର ହେଲା ଗୋଟେରୁ ଅଧିକ ଲେୟାର ସେଥିରେ ପ୍ରେଜେଣ୍ଟ ଥିବ, ହେଲା। ଫାର୍ଷ୍ଟ ଦେଖ, it consists of isolated glandular cell, that is goblet cell or alimentary canal. ତ ଏଥିରେ କ'ଣ କ'ଣ ପ୍ଲେ ଥିବେ? ଆଇସୋଲେଟେଡ୍ ଗ୍ଲାଣ୍ଡୁଲାର ସେଲ୍ ଗୁଡ଼ା ପ୍ରେଜେଣ୍ଟ ଥିବେ, ଆଉ ତାର ଏକ୍ଜାମ୍ପଲ୍ ଲେଖିବ ତୁମେ ଗବଲେଟ୍ ସେଲ୍ ଆଉ ଏଲିମେଣ୍ଟାରୀ କେନାଲ, ହେଲା। ଆଉ ମଲ୍ଟି ସେଲୁଲାର ପିଲେ କ'ଣ ଥିବ? Cluster of cell, that is salivary gland. Cluster of ସେଲ୍ର ଅର୍ଥ ପିଲେ ଗୋଟେ ସେଲ୍ର ପୁରା ତୁମେ ଅଙ୍ଗୁର ଦେଖିଥିବ, ଅଙ୍ଗୁର କେମିତି ହିସାବ ଥାଏ, ଏମିତି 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 କ୍ଲଷ୍ଟର ହିସାବ ଥାଏ କି ନି, ଗ୍ରୁପ୍ ହିସାବରେ ପୁରା, ସେଇଟା ଆମେ କ୍ଲଷ୍ଟର କହିଥାଉ। ତ ସେମିତି କ୍ଲଷ୍ଟର ହିସାବରେ କ'ଣ ତୁମର ସେଲ୍ ପ୍ରେଜେଣ୍ଟ ଥିବେ, ଯେଉଁଟା ତୁମ ଏକ୍ଜାମ୍ପଲ୍ କ'ଣ ଲେଖିବ? ସାଲିଭରି ଗ୍ଲାଣ୍ଡ ବୋଲି ଲେଖିବ, ହେଲା। ଏଇଟା ହେଉଛି ତାର ଏକ୍ଜାମ୍ପଲ୍ ଦେଖିଦିଅ। ଏଇଟା ହେଉଛି ୟୁନିସେଲୁଲାର ଗ୍ଲାଣ୍ଡୁଲାର ଏପିଥେଲିୟମ୍, ଏଇଟା ହେଉଛି multi cellular glandular epithelium, clear? Next, types of gland. Gland ଆମ କେତେ type? On the basis of mode of powering of their secretion, gland are divided into categories, namely. ଦେଖ, କେଉଁ ବେସିସ୍ରେ? Mode of powering their secretion. ତୁମକୁ ଦେଖ ଅଣ୍ଡରଲାଇନ୍ ମଧ୍ୟ କରିଦେଇଛି, ହେଲା। ତ ଏଇ ବେସିସ୍ରେ କ'ଣ ତୁମକୁ କରାହେଇଛି? ଏଟାକୁ ଡିଭାଇଡ଼ କରାହେଇଛି କେତେ କ୍ୟାଟେଗୋରୀରେ ପିଲେ? ଦୁଇଟା କ୍ୟାଟେଗୋରୀ। ଫାର୍ଷ୍ଟ ହେଉଛି ଏକ୍ସୋକ୍ରାଇନ୍, ଆଉ ଗୋଟେ ହେଉଛି ଏଣ୍ଡୋକ୍ରାଇନ୍। ତ ଫାର୍ଷ୍ଟ ଆମେ ଦେଖିବା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କେଉଁଟା, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆମେ କାହାକୁ କହିଥାଉ, ହେଲା। ତ ଏଇଟା କେଉଁ ବିଷୟରେ ପଢ଼ୁଛୁ ଆମେ? ଟାଇପ୍ସ ଅଫ୍ ଗ୍ଲାଣ୍ଡସ୍। ତ ଆମେ କ'ଣ ଦେଖିବା ଏବେ? Exocrine gland. These glands secrete mucus, saliva, earwax, oil, milk, digestive enzyme and other cell products. These products are released through the duct or tubes. ଦେଖ, ଏକ୍ସୋକ୍ରାଇନ୍ ହେଲା, ଟିକେ ଭଲସେ ଏଟାକୁ ଶୁଣ ପିଲେ। ଯେଉଁଟା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ରହିଛି ସେଟା କ'ଣ କ'ଣ ସିକ୍ରେଟ୍ କରୁଛି? First of all, mucus, saliva. Saliva ବୋଲେ ଆମେ ଯେଉଁ ଆମ ଲାଳ ହେଲା, ଲାଳ କିମ୍ବା ଯେ ତୁମେ କହିପାର ଯେଉଁ ମିର୍ଚା ଖାଇଲେ ଆମ ଲାଳ ଟାଇପ୍ର ନେଇ ବାହାରେ କି ସାଲିଭା, ତାକୁ ଆମେ ସାଲିଭା କହିଥାଉ। ଦେନ୍ ଇୟର୍ ୱ୍ୟାକ୍ସ, ଯେଉଁ ଆମ କାନମାନଙ୍କର ଯେଉଁ ମଇଳା ଥାଏ। ଦେନ୍ ତୁମର ଅଏଲ୍, ମିଲ୍କ ଯେଉଁଟା ସିକ୍ରେଟ୍ ହୁଏ, ଡାଇଜେଷ୍ଟିଭ୍ ଏନଜାଇମ୍ ଯେଉଁଟା ଆମର ସିକ୍ରେଟ୍ ହୁଏ, ଆମ ଖାଦ୍ୟକୁ ଯେଉଁଟା ତୁମର ଡାଇଜେଷ୍ଟ କରିଥାଏ, ହେଲା। ଆଉ ବାକି ସବୁ ଯେଉଁଟା ରହିଛି ସେଟା କିଏ ସିକ୍ରେଟ୍ କରେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେଟ୍ କରିଥାଏ। କାହା ଦ୍ୱାରା? ଡକ୍ଟ ଦ୍ୱାରା କିମ୍ବା ଟ୍ୟୁବ୍, ଗୋଟେ ଟ୍ୟୁବ୍ସ ଥିବ କିମ୍ବା ଡକ୍ଟ ହିସାବରେ ସେଇଟା ଯାଇଥିବ, ସେଇ ଦ୍ୱାରା କ'ଣ କରେ ତୁମକୁ ରିଲିଜ୍ କରିଥାଏ, ହେଲା। ଆଉ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ? The secretion of these gland is called hormone. They do not have duct. The hormone are secreted directly into the fluid, that is blood. Hence this gland is called ductless gland. ତ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଅଛି। ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେଉଁଟା ରହିଥାଏ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ପିଲେ ଖାଲି ଯେଉଁଟା ସିକ୍ରେଟ୍ ହୁଏ ସେଟାକୁ ଆମେ କ'ଣ ହରମୋନ୍ ବୋଲି କହିଥାଉ। ତ ଯେତେବେଳେ ବି ତୁମେ କିଏ ଯଦି ପଚାରିବ କି ହରମୋନ୍ କେଉଁ ଗ୍ଲାଣ୍ଡରେ ସିକ୍ରେଟ୍ ହୁଏ, ତ ତୁମେ କହିବ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ହରମୋନ୍ଟା ସିକ୍ରେଟ୍ ହୋଇଥାଏ। ଆଉ ଏଥିରେ ପିଲେ କିଛି ବି ଡକ୍ଟ କିମ୍ବା ପାଇପ୍ ଲାଇକ୍ ଷ୍ଟ୍ରକ୍ଚର୍ ନଥାଏ, ଯେଉଁଥିରେ ତୁମକୁ ଯାହା ଭିତରେ ଦେଇ ତୁମ ହରମୋନ୍ ଆସିବ। ହରମୋନ୍ କ'ଣ ହୁଏ?
ହରମୋନ୍ ଏହି ଗ୍ଲାଣ୍ଡ ଦ୍ୱାରା ଡାଇରେକ୍ଟଲି ଆମ କ'ଣ ବ୍ଲଡ଼ରେ, ହେଲା, କେମିତି କହିଲି, ଡାଇରେକ୍ଟଲି ବ୍ଲଡ଼ରେ ସେଇଟା ମିଶି ଯାଇଥାଏ ଡାଇରେକ୍ଟଲି, ହେଲା। ଲେଖା ହେଇଛି ଦେଖ, they do not have duct, the hormone are secreted direct into the fluid, that is blood, ହେଲା। ତ ଆମ ଯେଉଁ ଫ୍ଲୁଇଡ଼ ରହିଥାଏ, ବ୍ଲଡ଼ ରହିଥାଏ, ସେଥିରେ ଡାଇରେକ୍ଟଲି କ'ଣ ତୁମର ସିକ୍ରେଟ୍ ହେଇଥିବ ହରମୋନ୍, ହେଲା। ଆଉ ଗୋଟେ ପିଲେ, ତୁମ ଯେହେତୁ ଏହି ଗ୍ଲାଣ୍ଡରେ ତୁମ ଡକ୍ଟ ଗୁଡ଼ା ଇନକ୍ଲୁଡ଼ ହୋଇନାହିଁ, ତ ଆମକୁ ତାକୁ କ'ଣ ଡକ୍ଟଲେସ୍ ଗ୍ଲାଣ୍ଡ ମଧ୍ୟ କହିପାରିବା, ହେଲା। ତ I Hope ତୁମକୁ କ୍ଲିୟର ହେଇଯାଇଛି ଏକ୍ସୋକ୍ରାଇନ୍ ଆଉ endocrine gland, types of gland B clear ହେଇଯାଇଥିବ, ହେଲା। ତ ଆଗକୁ ବଢ଼ିବା ଆମେ। ନେକ୍ସଟ ଆମେ ଦେଖିବା କମ୍ପାଉଣ୍ଡ ଏପିଥେଲିୟମ୍, ହେଲା। ତ ପିଲେ, ଆଗରୁ କହୁଛି, ଯେଉଁମାନେ ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି ସେମାନେ ଆଗ ଫାର୍ଷ୍ଟ ଭିଡ଼ିଓ ଦେଖିବେ, ନହେଲେ ତୁମେ କିଛି ବି ବୁଝିପାରିବ ନାହିଁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ନହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରିଦିଅନ୍ତୁ, ତୁମ ପ୍ଲେଲିଷ୍ଟ କରାହେଇଛି, ହେଲା। ତ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କଲା ପରେ ସବୁ ଲାଇନ୍ ବାଇ ଲାଇନ୍ ତୁମ ଭିଡ଼ିଓଟା ମିଳିଯିବ। ତ ସେଇ ଭିଡ଼ିଓ ଆଗ, ପାର୍ଟ 1 ଭିଡ଼ିଓ ଆଗ ଦେଖ, ଦେନ୍ ତୁମେ ଏଇଟା ସବୁ ବୁଝିପାରିବ, ହେଲା। Next, compound epithelium. Compound epithelium କ'ଣ? Compound epithelium is made up of more than one layer, that is multi-layered of cell, and thus has the limited role in the secretion and absorption. ତ ବୋଲେ ଦେଖ, ଚିତ୍ରରେ ତୁମେ ଦେଖିପାରୁଛ, ହେଲା, ଗୋଟେ ସିଙ୍ଗଲ ଲେୟାର ନାହିଁ, ଏଇଟା ତ ମଲ୍ଟି ଲେୟାର ଅଛି କି, ମଲ୍ଟି ଲେୟାର ବନିଛି କି? ଏଇଟା ଦେଖ, ସବୁ ଲେୟାର ଗୋଟେ ହେଉଛି ନା। ସିଙ୍ଗଲ ଲେୟାର ଥିଲେ କ'ଣ ଫ୍ଲାଟେଡ଼ ସିଙ୍ଗଲ ଲେୟାର ଥାନ୍ତା କି ନି? ତ ସେମିତି ନାହିଁ। ତ ତୁମେ କ'ଣ ଲେଖିବ ଯେତେବେଳେ ବି ଲେଖିବ କମ୍ପାଉଣ୍ଡ, କେଉଁଥିରେ, କମ୍ପାଉଣ୍ଡ ଏପିଥେଲିୟମ୍ ବିଷୟରେ କ'ଣ ଲେଖିବ? Compound epithelium is made up of more than one layer ବୋଲେ ୱାନ୍ ଲେୟରରୁ ଅଧିକା ଲେୟର ଦ୍ୱାରା ଏଇଟା ଗଠିତ ହେଇଛି। ଆଉ କେଉଁ ରୋଲ୍ରେ? ଆବଜର୍ପସନ୍ ଆଉ ସିକ୍ରେସନ୍ ତାର ହେଉଛି ମେନ୍ ଫଙ୍କସନ୍। କେଉଁଥିର? Compound epithelium. Next ଆଉ ଗୋଟେ ଫଙ୍କସନ୍ ଦେଖିବା। Their main function is to provide the protection against the chemical and mechanical stresses. ଆଉ ଗୋଟେ ଦେଖ ପିଲେ, ଆଉ ଗୋଟେ ତାର କମ୍ପାଉଣ୍ଡ ଏପିଥେଲିୟମର କ'ଣ ହେଉଛି, ସେ କେଉଁ ଜାଗାରେ ପ୍ରୋଟେକ୍ସନ୍ କରିବ ଆମକୁ? କେମିକାଲ ଆଉ ମେକାନିକାଲ ଷ୍ଟ୍ରେସେସ୍, ହେଲା। କେମିକାଲ ଆଉ ମେକାନିକାଲ ଷ୍ଟ୍ରେସ୍ ଯେଉଁଟା ଆମ ବଡ଼ିକୁ ପଡ଼ିବ କିମ୍ବା ସ୍କିନ୍କୁ ପଡ଼ିବ, ଯେଉଁ ଜାଗାରେ କମ୍ପାଉଣ୍ଡ ଏପିଥେଲିୟମ୍ ପ୍ରେଜେଣ୍ଟ ଥିବ, ସେଥିରୁ ସେ କ'ଣ କରିବ? ଆମକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ, ହେଲା। ଆଉ they cover the dry surface of the skin, the moist surface of the buccal cavity. କେଉଁ କେଉଁ ଜାଗାକୁ ଥିଲେ ସେ କମ୍ପାଉଣ୍ଡ ଏପିଥେଲିୟମ୍ କଭର କରିଥାଏ, ହେଲା। ଫାର୍ଷ୍ଟ ହେଲା ଆମ ଯେଉଁ ଡ୍ରାଏ ସ୍କିନ୍ ଗୁଡ଼ା ଥିବେ, ସେଇଥିର ସର୍ଫେସ୍କୁ ସେ କଭର କରି ରଖିବ। ଆଉ ଆମର ବୁକାଲ କ୍ୟାଭିଟି, ବୁକାଲ କ୍ୟାଭିଟି କହିଲେ ଆମ ପିଲା ମାଉଥ୍, ହେଲା। କ'ଣ ତୁମର ମାଉଥ୍କୁ ଆମେ ବୁକାଲ କ୍ୟାଭିଟି କହିଥାଉ। ତ ବୁକାଲ କ୍ୟାଭିଟିର ସର୍ଫେସ୍କୁ ବି କ'ଣ କରିବ? କଭର କରି ରଖିବ। ଦେନ୍ ଆମର ଫେରିଙ୍ଗସ୍ ଯେଉଁଟା ରହିଛି, ଫେରିଙ୍ଗସ୍ ସେ କଭର କରିବ। Inner lining of duct of salivary gland. ତ ସାଲିଭାରି ଗ୍ଲାଣ୍ଡର ଯେଉଁ ଇନର୍ ଡକ୍ଟ ଗୁଡ଼ା ଥାଏ, ସେଥିରେ ଲାଇନିଂ ହିସାବରେ ସେ କାମ କରିବ। ଆଉ ଗୋଟେ ରହିଛି ତୁମର ପାନକ୍ରିଆଟିକ୍ ଡକ୍ଟ। ତ ପାନକ୍ରିଆଟିକ୍ ଡକ୍ଟର ମଧ୍ୟ କ'ଣ ତୁମର ଦେଖାଯିବ? କମ୍ପାଉଣ୍ଡ, କ'ଣ ତୁମକୁ କହିଲି? କମ୍ପାଉଣ୍ଡ ଏପିଥେଲିୟମ୍, ହେଲା। ଏତିକି ଯାଏଁ କ୍ଲିୟର ପିଲେ ତୁମକୁ ପୁରା? ତ ଏଇଟା ପାଇଁ ତୁମେ କ'ଣ କରିବ? ଏଟାକୁ ନୋଟ୍ କରିଦେବ, ହେଲା। ନିଜ ଖାତାରେ ଯେମିତି ସ୍କ୍ରିନ୍ରେ ଦେଖା ପାଉଛ, ସେମିତି ପୁରା ଡିଟୋ ତୁମେ ନୋଟ୍ କରିଦେବ, ବହୁତ ୟୁଜଫୁଲ୍। ନେକ୍ସଟ ଦେଖିବା ପିଲା ଆମେ କନେକ୍ଟିଭ୍ ଟିସ୍ୟୁ, ହେଲା। ତ ଆଗକୁ ମୁଁ ତୁମକୁ ଟିକେ ଦେଖାଇ ଦେବାକୁ ଚାହୁଁଛି। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଏଥିରେ ଜଣାପଡ଼ୁଛି ତୁମକୁ ଚାପ୍ଟର ନଅ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଆନିମାଲ୍, ଏତେ ଜାଣିଲ। ତ tissue are broadly classified into four type. ଯେଉଁ ଚାରି ଟାଇପ୍ର ଟିସ୍ୟୁକୁ ଡିଭାଇଡ଼ କରାଯାଇଥିଲା, ସେଥିରୁ ଏପିଥେଲିଆଲ ଟିସ୍ୟୁ ଆମେ ସାରିଦେଲୁ। ଯେତେ ବି ତାର ଡିଭାଇଡ଼ ହେଇଥିଲା, ହେଲା, ଯେତେ ବି ତାର ଡିଭିଜନ୍ ଥିଲା, ସବ୍ ଡିଭିଜନ୍ ଥିଲା, ସବୁ ଆମେ ସାରିଦେଲୁ। ଏବେ ନେକ୍ସଟ ଆମେ ଆଗକୁ ବଢ଼ିବା ସେକେଣ୍ଡ ବାଲା। ସେକେଣ୍ଡ ବାଲା ହେଉଛି ତୁମର କନେକ୍ଟିଭ୍ ଟିସ୍ୟୁ। କେଉଁଟା ତୁମର କନେକ୍ଟିଭ୍ ଟିସ୍ୟୁ, ହେଲା। ତେବେ ଆମେ ପଢ଼ିବା କନେକ୍ଟିଭ୍ ଟିସ୍ୟୁ କ'ଣ, କନେକ୍ଟିଭ୍ ଟିସ୍ୟୁରେ କେତେଟା ଟାଇପ୍ ଅଛି, ସବୁ ହେଲା ଦେଖିବା। ଦେନ୍ ଆମେ ପଢ଼ିବା ମସ୍କୁଲାର, ଦେନ୍ ନ୍ୟୁରାଲ, ହେଲା। ନେକ୍ସଟ ଦେଖିବା ଆମେ କ'ଣ ଦେଖିଥିଲୁ ଆମେ କନେକ୍ଟିଭ୍ ଟିସ୍ୟୁ। ଦେଖ, ଫାର୍ଷ୍ଟ ମୁଁ ତୁମକୁ ରିଡ୍ କରିଦେଉଛି, ତୁମେ ବୁଝିଦେବି। Connective tissue are the most abundant and widely distributed in the body of complex animal. ତ ପିଲେ ଦେଖ, କନେକ୍ଟିଭ୍ ଟିସ୍ୟୁ ଗୋଟେ ଏମିତି ଟିସ୍ୟୁ, ଆବଣ୍ଡାଣ୍ଟ ଗୋଟେ ତୁମ ୱାର୍ଡ଼ ତୁମକୁ ଦେଖିବାକୁ ମିଳୁଛି, କ'ଣ ତୁମର ଆବଣ୍ଡାଣ୍ଟ। ତ ଆବଣ୍ଡାଣ୍ଟର ଅର୍ଥ ହେଉଛି ପ୍ରଚୁର ମାତ୍ରାରେ। କ'ଣ କରି ତୁମର ପ୍ରଚୁର ମାତ୍ରାରେ, ହେଲା। ପ୍ରଚୁର ମାତ୍ରା ମାନେ ବେଶୀ ବେଶୀକାଂଶ ପ୍ରେଜେଣ୍ଟ ରହିଥାଏ। କେଉଁଟା ତୁମର କନେକ୍ଟିଭ୍ ଟିସ୍ୟୁ ଆଉ widely distributed to the body complex animal, ହେଲା। ତ କମ୍ପ୍ଲେକ୍ସ ଆନିମାଲ୍ ଗୁଡ଼ା କ'ଣ ତୁମ ପିଲେ? କମ୍ପ୍ଲେକ୍ସ ଆନିମାଲ୍ ଆମ ଯେଉଁମାନେ ମଲ୍ଟି ସେଲୁଲାର ଅର୍ଗାନିଜମ୍ ଯେତେ ବି ଅଛନ୍ତି, ଆମେମାନେ ମଲ୍ଟି ସେଲୁଲାର ଅର୍ଗାନିଜମ୍ କି ନି? ତ ଯେତେବେଳେ ମଲ୍ଟି ସେଲୁଲାର ଅର୍ଗାନିଜମ୍ ଅଛନ୍ତି, ସେମାନେ କ'ଣ କମ୍ପ୍ଲେକ୍ସ ଆନିମାଲ୍ କୁହାଯାଏ। ଆଉ ସେମାନଙ୍କର ଭିତରେ କ'ଣ ହୁଏ ତ ୱାଇଡ଼ଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି କ'ଣ ତୁମର କନେକ୍ଟିଭ୍ ଟିସ୍ୟୁ, ହେଲା। They are named connective tissue because of their special function of linking and supporting other tissues and organ of the body. ତେବେ ଦେଖ, ତୁମେ ନାଁରେ କ'ଣ ଜାଣିପାରୁଛ? କନେକ୍ଟିଭ୍। ତ ଆମେ କ'ଣ କନେକ୍ଟିଭ୍ ବୋଲେ ଆମେ ଜାଣିଛୁ କନେକ୍ସନ୍, ହେଲା। ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ଯୋଡ଼ିବା, ତାକୁ ଆମେ କନେକ୍ଟ କୁହାଯାଏ କି ନି? ତ ଯେଉଁ କନେକ୍ଟିଭ୍ ଟିସ୍ୟୁ, ତା ନାଁ କେମିତି ପଡ଼ିଲା ନେମ୍ କନେକ୍ଟିଭ୍ ଟିସ୍ୟୁ ବୋଲି? କାରଣ ଆମ ବଡ଼ିର କ'ଣ କରୁଛି, ତାର ସ୍ପେଶାଲ୍ ଫଙ୍କସନ୍ ହେଉଛି ଯେ ସେ କ'ଣ କରୁଛି, ଗୋଟେ ଲିଙ୍କ ପ୍ରୋଭାଇଡ଼ କରୁଛି କିମ୍ବା ସପୋର୍ଟ ପ୍ରୋଭାଇଡ଼ କରୁଛି। କାହା ଦ୍ୱାରା? ଟିସ୍ୟୁ ଆଉ ଅର୍ଗାନକୁ ଆମର ବଡି ଭିତରେ। ସେଇଟା ଆମେ ଯେତେବେଳେ ଆଗକୁ ବଢ଼ିବା, ତେବେ ହିଁ ଜାଣିବା ଯେ କ'ଣ ସେ ସପୋର୍ଟ କରୁଛି ଆଉ କେଉଁଟା ତାଙ୍କର କେଉଁଟା କେଉଁ ଅର୍ଗାନ ସହିତ ସେ ଲିଙ୍କ କରୁଛି। କ୍ଲିଅର? ନେକ୍ସଟ ପଏଣ୍ଟ ଦେଖ ପିଲେ। In all connective tissues except blood, the cells secrete fiber of structural protein called collagen or elastin. ତ ଦେଖ, ବ୍ଲଡ଼କୁ ଛାଡ଼ି ପିଲେ ଜାଣିଥିବ, ହଁ, ବ୍ଲଡ଼ ବି ଗୋଟେ କ'ଣ କନେକ୍ଟିଭ୍ ଟିସ୍ୟୁ। ବ୍ଲଡ଼ ତୁମକୁ ଏଇଟା ମନେ ରଖିଥିବ ପିଲେ, ବ୍ଲଡ଼ କ'ଣ ଗୋଟେ କନେକ୍ଟିଭ୍ ଟିସ୍ୟୁ ତୁମର ହେଲା। ତ ବ୍ଲଡ଼କୁ ଛାଡ଼ିକି ପିଲେ ଆଉ ଯେତେ ବି କନେକ୍ଟିଭ୍ ଟିସ୍ୟୁ ରହିଛନ୍ତି, ତାଙ୍କର ଭିତରେ କ'ଣ ତୁମର ସିକ୍ରେଟ୍ ହେଇଥାଏ? ତାଙ୍କର ସେଲ୍ କ'ଣ ସିକ୍ରେଟ୍ କରେ? ଗୋଟେ ଫାଇବର ଅଫ୍ ଷ୍ଟ୍ରକ୍ଚରାଲ ପ୍ରୋଟିନ୍, ଯେଉଁଟା ଆମେ କ'ଣ କୋଲାଜେନ୍ ଆଉ ଇଲାଷ୍ଟିନ୍ ବୋଲି କହିଥାଉ। ଏଇଟା ଗୋଟେ କ'ଣ ତୁମର ପୁରା ପ୍ରୋଟିନ୍ ହେଲା। The fibers provide strength, elasticity and flexibility to the tissue. These cells also secrete modified polysaccharides, which accumulate between cell and fiber and act as matrix of ground substance. ତ ଦେଖ, ଯେଉଁ ଫାଇବର ରହିଛି ପିଲେ, ଫାଇବର କ'ଣ ପ୍ରୋଭାଇଡ଼ କରୁଛି? ଷ୍ଟ୍ରେନ୍ଥ ହେଲା, ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରୁଛି, ଇଲାଷ୍ଟିସିଟି ଆଉ ଫ୍ଲେକ୍ସିବିଲିଟି, ଏଇ ତିନିଟା ଜିନିଷ ପ୍ରୋଭାଇଡ଼ କରୁଛି କାହାକୁ? ଟିସ୍ୟୁକୁ। ଆଉ ଏହି ସେଲ୍ କ'ଣ ସିକ୍ରେଟ୍ କରୁଛି? ଗୋଟେ ତୁମର ମୋଡ଼ିଫାଇଡ଼ ପଲିସାକାରାଇଡ୍ which ବୋଲେ ଯେଉଁଟା ପଲିସାକାରାଇଡ୍ ସିକ୍ରେଟ୍ କଲା, ସେଟା କେଉଁ ଜାଗାରେ ହେଲ୍ପ କରୁଛି ତୁମର ପିଲେ? ସେଲ୍ ଆଉ ଫାଇବର ଭିତରେ ଗୋଟେ କେଉଁ ଭାବରେ ସେ ରହୁଛି? ମ୍ୟାଟ୍ରିକ୍ସ ହିସାବ ଭାବରେ। ମ୍ୟାଟ୍ରିକ୍ସର ଅର୍ଥ ତାର ଗ୍ରାଉଣ୍ଡରେ ଯେଉଁ ସବଷ୍ଟାନ୍ସ ଗୋଟେ ଥିବା କଥା, ସେଇ ସବଷ୍ଟାନ୍ସ ଗୁଡ଼ା ତୁମ ମ୍ୟାଟ୍ରିକ୍ସ କହିଥାଉ, ସେଇଟା ତୁମର ରହୁଛି। କ୍ଲିଅର ଏତିକି କନେକ୍ଟିଭ୍ ଟିସ୍ୟୁର? ଏବେ ଆମେ କ୍ଲାସିଫାଇ କରିବା। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ୍ଲାସିଫିକେସନ୍ ହେଲା। ଏକ୍ଜାମ୍ରେ ପଡ଼ି ବି ପାରେ ପିଲେ। ତ ସବୁବେଳେ କ'ଣ କ୍ଲାସିଫିକେସନ୍ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା ଆମେ, connective tissue are classified into three types: loose connective tissue, dense connective tissue, specialized connective tissue. କେତେ ଟାଇପ୍ର କହିଲି ପିଲେ? ଦେଖ, କନେକ୍ଟ ବହୁତ ସାରା ଡିଭିଜନ୍ ଅଛି ପିଲେ, ବହୁତ ସାରା ଡିଭାଇଡ଼ ଅଛି। ତ ମୁଁ ନିହାତି ଭାବରେ ମୁଁ ଜାଣୁଛି କନଫ୍ୟୁଜନ୍ ତୁମକୁ ନିହାତି ଭାବରେ ହେବ ହେଲା। ଯେତେବେଳେ ଆମେ ଏପିଥେଲିୟମ୍ ଟିସ୍ୟୁ ପଢ଼ିଲୁ, ଏପିଥେଲିୟମ୍ ଟିସ୍ୟୁର ଦୁଇ ଟାଇପ୍ର ଡିଭାଇଡ଼ ଥିଲା, ଫିର୍ ସିମ୍ପଲ୍ ଏପିଥେଲିୟମ୍, ଫିର୍ ଆଉ ତିନି କି ଚାରି ଟାଇପ୍ର ଡିଭାଇଡ଼ ହେଲା। ତ ବହୁତ ସାରା ଡିଭିଜନ୍ ଅଛି, ତ କନଫ୍ୟୁଜନ୍ ହେବନି ପିଲେ। ଆଉ ଗୋଟେ କ'ଣ କରିବ, ତୁମ ଖାତାରେ ଡାଇଗ୍ରାମ୍ କରିଦେବ। ସିମ୍ପଲ୍ ମନେକର ଲେଖିବ ସିମ୍ପଲ୍ ଏପିଥେଲିୟମ୍ ହେଲା। ସିମ୍ପଲ୍ ଏପିଥେଲିୟମ୍ର ଯେତେ ଟାଇପ୍ ଥିବ ସେତେ ଟାଇପ୍ ଲେଖିଦେବ। ଦେନ୍ ତୁମେ ଲେଖିବ କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁ ତୁମେ ଜାଣିଲ କେତେ ଟାଇପ୍ର ଡିଭାଇଡ଼ ଅଛି, loose connective tissue, dense connective, ସବୁକୁ ଡିଭାଇଡ଼ କରି ଯେତେବେଳେ ପଢ଼ିବ, ସେତେବେଳେ ତୁମକୁ ଇଜି ଲାଗିବ। ତ ଏବେ ଆମେ ଦେଖିବା loose connective tissue, dense connective tissue, specialized connective tissue. ତାଙ୍କ ମଝିରୁ ଆମେ କ'ଣ ଦେଖିବା? ଫାର୍ଷ୍ଟ ଲୁଜ୍ କନେକ୍ଟିଭ୍ ଟିସ୍ୟୁ ହେଲା। ତ ଯଦି କିଛି ବୁଝି ହେଉନଥିବ ପିଲେ, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ ହେଲା। ତ ଚାଲ ଦେଖିବା loose connective tissue. The loose connective tissues has cell and fiber loosely arranged in a semi-fluid ground substance. Example ହେଉଛି ତୁମ ପିଲେ, ଫାର୍ଷ୍ଟ ହେଉଛି ଏରୋଲାର। ଆମେ ଫାର୍ଷ୍ଟ ଦେଖିବା ଏରିଓଲାର ଟିସ୍ୟୁ, ଦେନ୍ ଆମେ ଦେଖିବା ଏଡ଼ିପୋସ୍ ଟିସ୍ୟୁ ହେଲା। ତ ଲୁଜ୍ କନେକ୍ଟିଭ୍ ଟିସ୍ୟୁ କ'ଣ ପିଲେ? ଦୁଇ ଟାଇପ୍ର ଡିଭାଇଡ଼ ହେଇଥିଲା, ଲୁଜ୍ ଆଉ ଡେନ୍ସ। ତ ତା ଭିତରେ ଆମେ କ'ଣ ଲୁଜ୍ ପଢ଼ୁଛୁ। ତ ଲୁଜ୍ କନେକ୍ଟିଭ୍ ଟିସ୍ୟୁ କ'ଣ ତୁମର has cell and fibre, ସେ ତାଙ୍କର ଭିତରେ କ'ଣ ସେଲ୍ ଅଛି ଆଉ ଫାଇବର ଅଛି, ଯେଉଁଟା କେମିତି ଲୁଜଲି ଆରେଞ୍ଜ ହେଇଛନ୍ତି ହେଲା। ଲୁଜଲି ଆରେଞ୍ଜ ହେଇଛନ୍ତି କେଉଁ ଜାଗାରେ ପିଲେ? ସେମି ଫ୍ଲୁଇଡ଼ ଗ୍ରାଉଣ୍ଡ ହେଲା। ଏଇଟା ବ୍ଲଡ଼ର ସବୁ, ସରି, ବ୍ଲଡ଼ କଥା କହୁଛି ମୁଁ। ସେମି ଫ୍ଲୁଇଡ଼ ଗ୍ରାଉଣ୍ଡ ଯେଉଁଟା ରହିଛି ଆମର ଟିସ୍ୟୁ ସେଲ୍ ମାନଙ୍କର, ସେଇ ଜାଗାରେ କ'ଣ ପ୍ରେଜେଣ୍ଟ ଥାଏ ତୁମର ଲୁଜ୍ କନେକ୍ଟିଭ୍ ଟିସ୍ୟୁ ହେଲା। ତ ଏକ୍ଜାମ୍ପଲ୍ ଫାର୍ଷ୍ଟ କ'ଣ ରହିଛି? Areolar tissue. It is present beneath the skin. Often it serves as the support of framework for epithelium. It contains fibroblast cell that produce and secrete fiber and macrophages and mast cell. ତ ଦେଖ, ଏରିଓଲାର କନେକ୍ଟିଭ ଟିସ୍ୟୁ କେଉଁ ଜାଗାରେ ରହିଛି? ଆମ ଯେଉଁ ସ୍କିନ୍ ରହିଛି ହେଲା, ସ୍କିନ୍ର ତଳପଟେ, ବିନିଥର ଅଛି ତଳପଟେ କି ନି? ତ ଏଇଟା ମନେକର ଆମ ଅପରିଂ ସ୍କିନ୍ ରହିଲା, ତାର ତଳ ଭାଗରେ କ'ଣ ପ୍ରେଜେଣ୍ଟ ରହିବ ତୁମର ଏଇ ଏରିଓଲାର ଟିସ୍ୟୁ ହେଲା। ଆଉ ଗୋଟେ କ'ଣ କେମିତି କାମ କରୁଛି? ଯେଉଁ ଏପିଥିଲିୟମ୍ ଟିସ୍ୟୁ ଉପରେ ରହିଛି କି ନି, ତାକୁ ଗୋଟେ କ'ଣ ତ ମାନେ ତଳ ଭାଗ ରହିଲା ବେଳେ କ'ଣ ଉପର ଭାଗକୁ ସେ ସପୋର୍ଟ କରୁଛି। ତ ସେମିତି ହିସାବରେ କ'ଣ ସେ ତାକୁ ସପୋର୍ଟ କରୁଛି। ଆଉ ସେଇଟା କେଉଁ କେଉଁଟା କଣ୍ଟେଣ୍ଟର ଅର୍ଥ ହେଉଛି ବୋଲେ ସେ କେଉଁ କେଉଁ ଜିନିଷ ତା ପାଖରେ ଅଛି, କାହା ପାଖରେ? ତୁମର ଲୁଜ୍ ସରି ଏରିଓଲାର ଟିସ୍ୟୁ ପାଖରେ। ଫାର୍ଷ୍ଟ ହେଉଛି ଫିବ୍ରୋବ୍ଲାଷ୍ଟ। ଫିବ୍ରୋବ୍ଲାଷ୍ଟ କ'ଣ କରେ ପିଲେ? ଯେଉଁ ସେଲ୍ ତୁମ ପ୍ରଡ୍ୟୁସ୍ କରେ ଆଉ ସିକ୍ରେଟ୍ କରେ, ତିଆରି, ପ୍ରଡ୍ୟୁସ୍ ଅର୍ଥ ତିଆରି ଆଉ ସିକ୍ରେଟ୍ ଅର୍ଥ ସିକ୍ରେଟ୍ କରିବା। ଆଉ ତ ପ୍ରଡ୍ୟୁସ୍ ତିଆରି କରେ କ'ଣ ତୁମର ଫାଇବର, ତାକୁ ଆମେ କ'ଣ ଫାଇବ୍ରୋବ୍ଲାଷ୍ଟ ବୋଲି କହିଥାଉ। ଆଉ କ'ଣ ଅଛି? ମାଇକ୍ରୋଫେଜେସ୍ ଗୁଡ଼ା ଅଛି ଆଉ ମାଷ୍ଟ ସେଲ୍ ଗୁଡ଼ା ତା ପାଖରେ ପ୍ରେଜେଣ୍ଟ ଅଛି ହେଲା। ତ ଆମେ ଟିକେ ଚିତ୍ରକୁ ଆମେ ଦେଖିଦେବା।
ଦେଖ ପିଲେ, ଏଇଟା ହେଉଛି ଚିତ୍ର କ'ଣ ତୁମର ଏରିଓଲାର ଟିସ୍ୟୁର କେଉଁ କେଉଁ ଜାଗା ପ୍ରେଜେଣ୍ଟ ଅଛି। ଏଇଟା ହେଉଛି ମାକ୍ରୋଫେଜେସ୍, ଫିବ୍ରୋବ୍ଲାଷ୍ଟ, ଯେଉଁଟା କ'ଣ ତୁମର ଫାଇବ୍ରେଟ୍ ସରି ଫାଇବର ତିଆରି ଆଉ ସିକ୍ରେଟ୍ କରୁଛି, କୋଲାଜେନ୍ ଫାଇବର ଅଛି, ହେଲା। ଆଉ ଗୋଟେ ତୁମର ମାଷ୍ଟ ସେଲ୍ ଅଛି, ହେଲା। ତ ଗୋଟେ ଥିଲା ମାଷ୍ଟ ସେଲ୍। ମାଷ୍ଟ ସେଲ୍ ତୁମର ସ୍କିନ୍ରେ ମଧ୍ୟ ପ୍ରେଜେଣ୍ଟ ଥାଏ। କ୍ଲିଅର? ଦେନ୍ ଆଉ କେଉଁଠି ଆମେ ଦେଖିବା ଏଡିପୋଜ୍ ଟିସ୍ୟୁ। ଏଡିପୋଜ୍ ଟିସ୍ୟୁ କ'ଣ? It located mainly beneath the skin. The cell of this tissue are specialized to store fats. ତ ପିଲେ, ଏଡିପୋଜ୍ ଟିସ୍ୟୁ ମଧ୍ୟ ହେଲା ଏରିଓଲାର ବୋଲି କେଉଁ ଜାଗାରେ ରହିଛି? ଆମ ସ୍କିନ୍ର ତଳପଟରେ, ହେଲା। ବିନିଥ୍ ଅର୍ଥ କ'ଣ? ତଳପଟେ କି ନି? ତ ତଳପଟରେ ତୁମ କ'ଣ ରହିଛି? ଏଇ ଟିସ୍ୟୁଟା ପ୍ରେଜେଣ୍ଟ ରହିଛି। ଆଉ ଟିସ୍ୟୁର ମେନ୍ ସ୍ପେଶାଲାଇଜ୍ ଫଙ୍କସନ୍ କ'ଣ ତୁମର? ସେ ଫ୍ୟାଟ୍ସକୁ କ'ଣ କରିବ? ଫ୍ୟାଟ୍ସକୁ ସେ ଷ୍ଟୋର୍ କରିବ। Clear? Next, the excess of nutrient which are not used immediately are converted into fats are stored in this tissue. ତ ଦେଖ, ଆମ ବଡ଼ିକୁ ପିଲେ ଯେତେ ନ୍ୟୁଟ୍ରିସନ୍ ଦରକାର, ଯେତେ ଖାଦ୍ୟ ଦରକାର, ଆମେ ସେତେ ଖାଦ୍ୟ ଆମ ବଡ଼ି କ'ଣ କରିବ? ସେ ଟେକ୍ କରିବ ବୋଲେ ନିଜ ହିସାବରେ ସେ ମ୍ୟାନେଜ୍ କରିବ। ଆଉ ଯେଉଁଟା ଆମକୁ ଦରକାର ନାହିଁ, ହେଲା, ଏକ୍ସେସ୍ ଯେଉଁଟା ହେଇଯାଏ, ସେଟାକୁ ସେ କ'ଣ କରିବ? ଫ୍ୟାଟ୍ ହିସାବରେ, ହେଲା, ତାକୁ ସେ କନଭର୍ଟ କରିଦେବ ଫ୍ୟାଟ୍ ହିସାବରେ। ଆଉ ଏଇ ଟିସ୍ୟୁରେ କ'ଣ ସେ ଷ୍ଟୋର୍ କରିକି ରଖିବ, ହେଲା। କ୍ଲିଅର୍ ବୁଝି ହେଉଛି ତାର ମେନ୍ କାମ କାଣା? କାମ କ'ଣ ହେଉଛି? ଯେତେବେଳେ ଆମେ ଏକ୍ସେସ୍ ଆମାଉଣ୍ଟ ଅଫ୍ ନ୍ୟୁଟ୍ରିସନ୍ ଖାଇଥାଉ କିମ୍ବା ଖାଦ୍ୟ ଗ୍ରହଣ କରୁ, ତ ଆମ ବଡ଼ିକୁ ଆମକୁ ଯେତେ ଦରକାର ସେତେ ଆମେ ନେବା କି ନି? ତ ସେତେ ବଡ଼ି କ'ଣ କରିବ? ସେ ସେତେ ଯେତେ ଦରକାର ସେ ସେତେ ନେବ। ଆଉ ବଲକା ଯେଉଁଟା ରହିଗଲା ପିଲେ, ତାକୁ କ'ଣ କରିବ? ସାଙ୍ଗେ ସାଙ୍ଗେ କନଭର୍ଟ କରିଦେବ ଫ୍ୟାଟ୍ ହିସାବରେ। ଫ୍ୟାଟ୍ ହିସାବରେ କନଭର୍ଟ କରିଦେଲା ପରେ ଏହି ଫ୍ୟାଟ୍ ତୁମର ଏହି ଏଡିପୋଜ୍ ଟିସ୍ୟୁରୁ କ'ଣ ଷ୍ଟୋର୍ ହେଇ ରହିଯିବ। କ୍ଲିଅର୍? ତ ଏଡିପୋଜ୍ ଟିସ୍ୟୁ କ'ଣ କହିଲି? ଫାର୍ଷ୍ଟ ପଏଣ୍ଟ ହେଉଛି ଏଡିପୋଜ୍ ଟିସ୍ୟୁର ଯେଉଁଟା ତୁମର ସ୍କିନ୍, ମାନେ ସ୍କିନ୍ ତଲେ, ବିନିଥ୍ ଦ ସ୍କିନ୍ ରହିବ, ହେଲା। ଆଉ ମେନ୍ କାମ ହେଉଛି ଷ୍ଟୋର୍ ଫ୍ୟାଟ୍। ଯେତେବେଳେ ଆମ body excess amount of nutrition ଗ୍ରହଣ କରିଥାଏ ପିଲେ, ସେତେବେଳେ କ'ଣ ଯେତେ ଦରକାର ସେତେ ନେବ, ଆଉ ବାକିଟା କ'ଣ ସେ କନଭର୍ଟ କରିଦେବ ଫ୍ୟାଟ୍ରେ, ଯେଉଁଟା ତୁମର ଏଇ ସେଲ୍ରେ ଷ୍ଟୋର୍ ହେଇକି ରହିଥିବ, ହେଲା। ନେକ୍ସଟ ଏଇ ସବୁ ଏଡିପୋଜ୍ ଟିସ୍ୟୁ। ଏଡିପୋଜ୍ ଟିସ୍ୟୁରେ ଏଇ ଜାଗାରେ କ'ଣ ତୁମର ଫ୍ୟାଟ୍ ଷ୍ଟୋରେଜ୍ ଏରିଆ, ମାନେ ଏଇ ସବୁ ଜାଗାରେ କ'ଣ ହେବ? ତୁମର ଫ୍ୟାଟ୍ଟା ଷ୍ଟୋର୍ କରିବ। ଏଇ ପାଖରେ ତୁମର ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଅଛି, ଆଉ ଗୋଟେ ଅଛି ପ୍ଲାଜମା ମେମ୍ବ୍ରେନ୍, ତୁମ ପ୍ଲାଜମା ମେମ୍ବ୍ରେନ୍, ହେଲା। ଏଇଟା ରହିଛି ପିଲେ, ଟିକେ ଲିଭି ଯାଇଛି ପିଲେ। ଏଇଟା ହେଉଛି ଡେନ୍ସ କନେକ୍ଟିଭ୍ ଟିସ୍ୟୁ, ହେଲା। ଦୁଇ ଟାଇପ୍ର ତୁମେ ଦେଖିଥିଲ, କ'ଣ ଗୋଟେ ତୁମର ଟିକେ ଦେଖାଇ ଦେଉଛି ତୁମକୁ କନେକ୍ଟିଭ୍ ଟିସ୍ୟୁର। ହଁ, ଫାର୍ଷ୍ଟ ଦେଖିଥିଲ ଲୁଜ୍ କନେକ୍ଟିଭ୍ ଟିସ୍ୟୁ। ଲୁଜ୍ କନେକ୍ଟିଭ୍ ଟିସ୍ୟୁରେ ଆମେ ଆଉ ଦୁଇଟା କ'ଣ ଦେଖିଲୁ? ଏରୋଲାର ଆଉ ଏଡିପୋସ୍, ହେଲା। ଏରୋଲାର ଆଉ ଏଡିପୋସ୍ ଟିସ୍ୟୁ ଦେଖିଲୁ। ଏବେ ଆମେ ଡବଲ୍ ଆଇକୁ ଯିବା, ଡେନ୍ସ କନେକ୍ଟିଭ୍ ଟିସ୍ୟୁ, ହେଲା। ତ ଏଇଟା ଟିକେ ପିଡିଏଫ୍ଟା ଟିକେ ଗଡ଼ବଡ଼ ହେଇଯାଇଛି ପିଲେ, ଏଇଟା ତୁମେ ଲେଖିଦେବ ଡେନ୍ସ, ହେଲା। ଏଇଟା ହେଉଛି ତୁମର dense connective tissue. In this type of connective tissue, fiber and fibroblast are compactly packed. Based on the orientation of fiber, regular or irregular, dense connective tissue are of three type. ତ ପିଲେ ଦେଖ, ଡେନ୍ସ କନେକ୍ଟିଭ୍ ଟିସ୍ୟୁ ଆମେ ବେଶୀ ନ ଜାଣିଲେ ବି ତା ଟାଇପ୍ ଜାଣିବା। ଟାଇପ୍ରେ ହିଁ ଯେଉଁ ଯେଉଁ ଜିନିଷ ହେବ ସେଟା ଆମେ କ୍ଲିୟର୍ ହେଇଯିବା, ହେଲା। ତ ଫାର୍ଷ୍ଟ ତୁମେ ଖାଲି ଟାଇପ୍ ଜାଣ ପିଲେ। ଡେନ୍ସ କନେକ୍ଟିଭ୍ ଟିସ୍ୟୁ କେତେ ଟାଇପ୍ର ବିଭକ୍ତ କରାହେଇଛି? ତିନି ଟାଇପ୍ରେ। ଫାର୍ଷ୍ଟ ହେଉଛି ଡେନ୍ସ ରେଗୁଲାର କନେକ୍ଟିଭ୍ ଟିସ୍ୟୁ, ହେଲା। ତ ଡେନ୍ସ ରେଗୁଲାର କନେକ୍ଟିଭ୍ ଟିସ୍ୟୁ କ'ଣ ଦେଖିବା। In the dense regular connective tissue, the collagen fiber are present in the row between many parallel bundles of fiber. ତ ପିଲେ ଦେଖ, ଡେନ୍ସ ରେଗୁଲାର କନେକ୍ଟିଭ୍ ଟିସ୍ୟୁରେ କ'ଣ ରହୁଛି ତୁମର? ଯେଉଁ ତୁମର କ'ଣ କହିଲି, କୋଲାଜେନ୍ ଫାଇବର ରହୁଛି, କେମିତି ହିସାବରେ ବୋଲେ ଲାଇନ୍ ହିସାବରେ, ରୋ ଅର୍ଥ ଲାଇନ୍, ଲାଇନ୍ ହିସାବରେ ରହୁଛି। କାହା ଭିତରେ? Many parallel bundle of fiber, ବିଭିନ୍ନ ପ୍ରକାରର ପାରାଲାଲ ଯେଉଁ ଫାଇବର ରହିଛନ୍ତି, ତାଙ୍କ ମଝି ମଝିରେ ତୁମ କ'ଣ ରହିବ? ଏଇ କୋଲାଜେନ୍ ଫାଇବରଟା ପ୍ରେଜେଣ୍ଟ ରହିବ, ହେଲା। ଏକ୍ଜାମ୍ପଲ୍ କ'ଣ ତୁମର? ଟେଣ୍ଡନ୍ ଆଉ ଲିଗାମେଣ୍ଟ। ଟେଣ୍ଡନ୍ର ଅର୍ଥ ଜାଣିଛ, ଯେଉଁଟା ତୁମର ସ୍କେଲେଟାଲକୁ ମସଲ୍ କିମ୍ବା ବୋନ୍କୁ, ହେଲା, ସ୍କେଲେଟାଲ ମସଲ୍ ଆଉ ବୋନ୍କୁ ଆଟାଚ୍ କରିବ, ତାକୁ ଆମେ ଟେଣ୍ଡନ୍ କହିଥାଉ। ଆଗରୁ ବି ତୁମେ ଜାଣିଥିବ। ଲିଗାମେଣ୍ଟର ଅର୍ଥ ହେଉଛି ଯେଉଁଟା ତୁମର ବୋନ୍ ଅଛି, ଆଉ ଥରେ ବୋନ୍କୁ ବୋନ୍ ସହିତ ଯେତେବେଳେ କନେକ୍ଟ କରି ତାକୁ ଆମେ ଲିଗାମେଣ୍ଟ କହିଥାଉ, ହେଲା। ତ ଏଇଟା ଗଲା ତୁମେ କ'ଣ ଡେନ୍ସ ରେଗୁଲାର କନେକ୍ଟିଭ୍ ଟିସ୍ୟୁ। ତିନି ଟାଇପ୍ର ଡିଭାଇଡ଼ କରାଯାଇଛି, ଡେନ୍ସ ରେଗୁଲାର ଗୋଟେ, ଆଉ ଗୋଟେ ହେଉଛି ତୁମର dense irregular. In dense irregular connective tissue, the fibroblast and many fibers, mostly collagen fiber, that are oriented differently or irregularly. This tissue is present the skin. ତ ଇରେଗୁଲାରର ଅର୍ଥ ଯେ ମାନେ ରେଗୁଲାର ଯେମିତି ହେଉଥିଲା ପିଲେ, ରେଗୁଲାରଲି ଆରେଞ୍ଜ ହେଉଥିଲା, ସେମିତି କିଛି ଚେଞ୍ଜ କରିବା ନାହିଁ। ଖାଲି ନାଁ କେତେ ତୁମେ ରଖିଦେବ କ'ଣ? ଫାଇବ୍ରୋବ୍ଲାଷ୍ଟ ଆଉ ମୋଷ୍ଟଲି କୋଲାଜେନ୍ ଫାଇବର ଯେଉଁଟା ରହିଛି, ହେଲା। ଏଇଟା ତୁମ କେମିତି ହିସାବରେ ରହୁଛନ୍ତି? ଇରେଗୁଲାର ଟାଇପ୍ରେ ଆରେଞ୍ଜ ରହିଛନ୍ତି, ହେଲା। ଆଉ କେଉଁ ଜାଗାରେ ପ୍ରେଜେଣ୍ଟ ଅଛି? ତୁମ ସ୍କିନ୍ରେ ପ୍ରେଜେଣ୍ଟ ଅଛି, ହେଲା। ଆଉ ଗୋଟେ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ପିଲେ ତୁମର, ଦେଖ, ଏଇ ପଟରେ ଦେଖ, Sorry, specialized connective tissue. Cartilage, bone and blood are the various type of specialized connective tissue. ତ କେଉଁ କେଉଁଟା ହେଉଛି ତୁମର? ଫାର୍ଷ୍ଟ ହେଉଛି କାର୍ଟିଲେଜ୍, ଦେନ୍ ବୋନ୍, ଆଉ ଗୋଟେ ହେଉଛି ତୁମର ବ୍ଲଡ଼। ତ ଫାର୍ଷ୍ଟ ଦେଖିବା ପିଲେ ଆମେ କାର୍ଟିଲେଜ୍, ହେଲା। Cell of this tissue, ଯେଟା ତୁମର କ'ଣ କଣ୍ଡ୍ରୋସାଇଟ୍ ବୋଲି କହୁ, are enclosed in the small cavities within the matrix secreted by them. ତେବେ ଦେଖ, କାର୍ଟିଲେଜ୍ ଯେଉଁଟା ରହିଛି, କାର୍ଟିଲେଜ୍ କ'ଣ ଯେଉଁ ସେଲ୍ ପ୍ରେଜେଣ୍ଟ ଥାଏ, ସେଟାକୁ ଆମେ କ'ଣ କଣ୍ଡ୍ରୋସାଇଟ୍ ବୋଲି କହିଥାଉ। ଆଉ ଏଇଟା କେମିତି ଏନକ୍ଲୋଜ୍ ହେଇଥାଏ? ସ୍ମଲ୍ ସ୍ମଲ୍ କ୍ୟାଭିଟି ଦ୍ୱାରା ବା ମ୍ୟାଟ୍ରିକ୍ସ ଯେଉଁଟା ଫିଲ୍ ହେଇଥିବ, ସେଟା ଦ୍ୱାରା କଭର୍ ହେଇଥାଏ, ହେଲା। Most of the cartilage in the vertebrate embryos are replaced by bones in adult. ଯେତେବେଳେ ଦେଖ ପିଲେ, କାର୍ଟିଲେଜ୍ ଯେଉଁଟା ଥାଏ, ଯେତେବେଳେ ଗୋଟେ ଭର୍ଟିବ୍ରେଟ୍ ଏମ୍ବ୍ରିଓରେ ଯେତେବେଳେ ସେମାନେ ଆଡଲ୍ଟ ଷ୍ଟେଜ୍କୁ ଆସିବେ, ହେଲା, ବଡ଼ ହେଇଯିବେ, ବଡ଼ ହେଲା ପରେ କ'ଣ ହେବ? ଏଇ କାର୍ଟିଲେଜ୍ ଯେଉଁଟା ଥିବ, ହେଲା, ଏଇ କାର୍ଟିଲେଜ୍ କାହା ଦ୍ୱାରା ରିପ୍ଲେସ୍ ହେଇଯିବ? ରିପ୍ଲେସ୍ ହେଇ ତା ଜାଗାରେ ବୋନ୍ ଗୁଡ଼ା ଆସିଯିବ, ହେଲା। Cartilage is present in the tip of the nose, outer ear joints, between the adjacent bone of the vertebral column, limb and hands in adult. ତ କେଉଁ କେଉଁ ଜାଗାରେ ପିଲେ କାର୍ଟିଲେଜ୍ ପ୍ରେଜେଣ୍ଟ ଅଛି? ତୁମ ଯେଉଁ ନାକ, ନୋଜ୍ ଦେଖିଛ, ହେଲା, ନାକର ତୁମ ଟିପ୍ ପାର୍ଟ ଯେଉଁଟା ଥାଏ, ହେଲା, ଆଗ ପାର୍ଟ ଯେଉଁଟା, ଦେନ୍ ତୁମର କାନର, ହେଲା, ଇୟର୍ର, ତୁମର ଇୟର୍, ଆଉଟର୍ ଇୟର୍ର ଯେଉଁଟା ଥାଏ, ସେ ଜାଗାରେ ଥିବ, ଆଉ ଆଡ଼ଜେସେଣ୍ଟ ବୋନ୍ ପାଖରେ ଥିବ, ଆଉ କଲମ୍ ମନକେ ଥିବ, ଆଉ ଲିମ୍ ଆଉ ହ୍ୟାଣ୍ଡ ମନକେ ପ୍ରେଜେଣ୍ଟ ଥାଏ ତୁମର କାର୍ଟିଲେଜ୍, ହେଲା। ନେକ୍ସଟ ବୋନ୍ ଦେଖିବା ଆମେ। Bone have a hard and bone pliable ground substance rich in calcium salt and collagen fiber which give bone in strength. ତ ଦେଖ, ବୋନ୍ କେମିତି ଥାଏ? ଗୋଟେ ବୋନ୍ ତୁମେ ସବୁ ଦେଖିଥିବ, ବୋନ୍ ଗୋଟେ ହାର୍ଡ଼ ହିସାବରେ ଥାଏ କି ନି? ପୁରା ପୁରା ଶକ୍ତ ହିସାବରେ ଥାଏ। ଆଉ ତାଙ୍କର ଭିତରେ କ'ଣ କ'ଣ ପ୍ରେଜେଣ୍ଟ ଅଛି? କ୍ୟାଲସିୟମ୍ ସଲ୍ଟ ରହିଛି, କୋଲାଜେନ୍ ଫାଇବର ରହିଛି, ଯେଉଁଟା ତୁମର ବୋନ୍କୁ କ'ଣ କରେ? ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ମୋଷ୍ଟଲି ହେଲା ତୁମର କ୍ୟାଲସିୟମ୍ ଆଉ ଫାଇବର, ହେଲା। ବୋନ୍ ସେଲ୍, ଯେଉଁଟା ତୁମ ଓଷ୍ଟିଓସାଇଟ୍ ବୋଲି କହୁ, are present in the space called lacunae, ହେଲା। କେଉଁ ସ୍ପେସ୍ରେ ପ୍ରେଜେଣ୍ଟ ରହିଛି? Lacunae, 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 ହେଲା। କେଉଁ ଜାଗାରେ ତୁମର ବୋନ୍ ସେଲ୍ ଗୁଡ଼ା ପ୍ରେଜେଣ୍ଟ ରହିଛି, ସେଇ ସ୍ପେସ୍କୁ ଆମେ କ'ଣ କହିଥାଉ? ଲ୍ୟୁକ୍ୟୁନେ ବୋଲି କହିଥାଉ। The main function of bone. ଦେଖ, ଆମେ ଦେଖିବା ବୋନ୍ର କିଛି ଫଙ୍କସନ୍ ଗୁଡ଼ା ଦେଖିବା। It is the main tissue that provide structural frame of the body. ତ ଦେଖ, ତୁମେ ଜାଣିଛ ଷ୍ଟ୍ରକ୍ଚର କେମିତି, ଆମ ବଡ଼ିର ଷ୍ଟ୍ରକ୍ଚର, ଆମ ଯେତେ ବି ବୋନ୍ ଅଛନ୍ତି, ବୋନ୍ ଆମକୁ କ'ଣ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ କି ନି? ଆଖି କେମିତି ଦେଖାଯିବ, ତୁମର ମାଉଥ୍ କେମିତି ଦେଖାଯିବ, ଫେସ୍ କେମିତି ଦେଖାଯିବ, ହେଲା, ସବୁ ଷ୍ଟ୍ରକ୍ଚର ସେ ପ୍ରୋଭାଇଡ଼ କରିଥାଏ। କ'ଣଟା? ତୁମର ବୋନ୍। ଆଉ ଗୋଟେ ସେକେଣ୍ଡ ଫଙ୍କସନ୍ କ'ଣ? The bone support and protect the softer tissue and organ. Limb bones such as long bones of the leg serve weight bearing function. Simply ଏତେ ଆମେ ଜାଣିବା ଯେ, ଏତେ ଆମେ ଜାଣୁ ଯେ ବୋନ୍ କ'ଣ ସପୋର୍ଟ କରୁଛି? ଆମର ଯେତେ ବି ସଫ୍ଟ ଟିସ୍ୟୁ ଗୁଡ଼ା ପ୍ରେଜେଣ୍ଟ ଅଛି ଅର୍ଗାନର, ସେଟାକୁ କ'ଣ ସେ ସପୋର୍ଟ କରୁଛି। Then it provide surface for the attachment of skeletal muscle to bring about the movement. ତ ଦେଖ, ଆଉ ଗୋଟେ ସର୍ଫେସ୍ ଗୁଡ଼ା ପ୍ରେଜେଣ୍ଟ କରେ, ସର୍ଫେସ୍ ଗୁଡ଼ା ପ୍ରୋଭାଇଡ଼ କରୁଛି। ସର୍ଫେସ୍ କେମିତି? ତ ଆମେ ଜାଣିଛୁ ବୋନ୍, ଏଇଟା ହେଉଛି ମନେକର ଗୋଟେ ବୋନ୍। ବୋନ୍ ଉପରେ ଆମ କ'ଣ ତୁମ ସ୍କିନ୍ ପ୍ରେଜେଣ୍ଟ ଥାଏ କି ନି? ତ ସେ କ'ଣ ପ୍ରୋଭାଇଡ଼ କଲା? ଗୋଟେ ଜାଗା ଆମକୁ ପ୍ରୋଭାଇଡ଼ କଲି ବା କାହାକୁ ପ୍ରୋଭାଇଡ଼ କଲା? ତୁମର ମସଲ୍କୁ ସେ ସର୍ଫେସ୍ଟା ପ୍ରୋଭାଇଡ଼ କଲା ରହିବାକୁ, ହେଲା। Next point, the bone marrow, sorry, the bone marrow is the some bones is the site of production of blood cell. ତାପରେ ସିମ୍ପଲି ଆମେ କହିବାକୁ ଗଲେ ବ୍ଲଡ଼ କେଉଁ ଜାଗାରେ ତୁମର ତିଆରି ହେଇଥାଏ? ବୋନ୍ ମ୍ୟାରୋରେ, ହେଲା। ଆଉ ଗୋଟେ ରହିଛି ତୁମ ପିଲେ ବ୍ଲଡ଼। ତ ବ୍ଲଡ଼ ଦେଖ କ'ଣ। Blood is a fluid connective tissue containing the plasma, red blood cell, white blood cell and platelets. ତମ କ'ଣ କ'ଣ RBC, WBC ଆଉ platelets କ'ଣ ତମର ବ୍ଲଡ଼ କଣ୍ଟେନ୍ କରିଥାଏ। It is the main circulating fluid that help in the transport of various substance. ତ ପିଲେ ଦେଖ, ବ୍ଲଡ଼ର ସହିତ କିଛି ନାହିଁ, ବ୍ଲଡ଼ ସହିତ ତୁମର ଅକ୍ସିଜେନ୍, ହେମୋଗ୍ଲୋବିନ୍ ଥାଏ, ହେମୋଗ୍ଲୋବିନ୍ର ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ। RBC ଆମ ବହୁତ ବଡ଼ିରେ କାମ କରେ, WBC କାମ କରିଥାଏ, ପ୍ଲେଟଲେଟ୍ସ କାମ କରିଥାଏ, ହେଲା। ତ ଏଇଟା ପୁରା ଡିଟେଲରେ ଦେଇନି, କାରଣ ତୁମେ ଫାର୍ଷ୍ଟ ଇୟର୍ରେ ଡିଟେଲରେ ପଢ଼ିଥିବ ବ୍ଲଡ଼ ବିଷୟରେ, ହେଲା। ତ ସରି, ପଢ଼ିନ, ଆଗକୁ ତୁମେ ବ୍ଲଡ଼ ବିଷୟରେ ପୁରା ଡିଟେଲରେ ପଢ଼ିବ, ହେଲା। ସେକେଣ୍ଡ ଇୟର୍ ଭାବୁଥିଲି ପୁରା, ସରି। ଯେତେବେଳେ ତୁମେ ବ୍ଲଡ଼ ବିଷୟରେ ପଢ଼େଇବି, ହେଲା, ବ୍ଲଡ଼ର ଗୋଟେ ଏକ୍ସଟ୍ରା ଗୋଟେ ଅଛି, ସେଇ ଟପିକ୍ରେ ତୁମେ କ'ଣ ବ୍ଲଡ଼ର RBC ବିଷୟରେ ପଢ଼ିବ, WBC କ'ଣ, ପ୍ଲେଟଲେଟ୍ସ କ'ଣ, ବ୍ଲଡ଼ କେତେ ଟାଇପ୍ରେ ବିଭକ୍ତ ହେଇଛି, କେଉଁ କେଉଁ ଜିନିଷ ପ୍ରେଜେଣ୍ଟ ଅଛି ସେଥିରେ, ପ୍ଲାଜମା କେତେ ପରସେଣ୍ଟ, ୱାଟର କେତେ ପରସେଣ୍ଟ, ସବୁ ଜିନିଷ ତୁମେ ଡିଟେଲରେ ପଢ଼ିବ। ତ ଏତିକି ଏ ଥିଲା ପିଲେ ତୁମର କ'ଣ କନେକ୍ଟିଭ୍ ଟିସ୍ୟୁ, ହେଲା। ନେକ୍ସଟ ଆମେ ଯେଉଁଟା ରହିଥିବ ସେ ଆମେ ଟିସ୍ୟୁ ଆମେ ଆଗକୁ ବଢ଼ିବା। ତ ଆମେ ଦେଖିଦେବା ଟିକେ ନେକ୍ସଟ କ'ଣ ରହିଛି। ଦେଖ, ଏପିଥେଲିଆଲ ଟିସ୍ୟୁ ସରିଲା ପିଲେ, କନେକ୍ଟିଭ୍ ଟିସ୍ୟୁ ମଧ୍ୟ ସରିଲା। ନେକ୍ସଟ ଆମେ ପଢ଼ିବା ମସ୍କୁଲାର ଟିସ୍ୟୁ, ଆଉ ଗୋଟେ ରହିଯିବ ଖାଲି ନ୍ୟୁରାଲ ଟିସ୍ୟୁ। ତ ଆଉ ଗୋଟେ କ୍ଲାସ୍ରେ ହୁଏତ ପିଲେ ସରିଯାଇପାରେ ତୁମର ଏଇ ଚାପ୍ଟର। କେଉଁ ଚାପ୍ଟର? ତୁମର ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଇନ୍ ଆନିମାଲ୍ ହେଲା। ଏଇ ଚାପ୍ଟର ତୁମର ସରିଯିବ ନେକ୍ସଟ ଦୁଇଟା କ୍ଲାସ୍ରେ ହେଲା। ତ I Hope video ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ପିଲେ ସବୁ ପିଲେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ପିଲେ ହଁ, ଭିଡ଼ିଓକୁ ନିହାତି ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ବି ଏଇ ଫ୍ରି କଣ୍ଟେଣ୍ଟର ଉପଭୋଗ କରିବେ। ଆଜିକାଲି ତୁମେ ଦେଖିଥିବ ପିଲେ, ବହୁତ ସାରା ପେଡ଼୍ କୋର୍ସ ହେଉଛି। ଯେଉଁମାନେ ଯଦି ପେଡ଼୍ କୋର୍ସ ନେଇପାରୁଛନ୍ତି ସେମାନେ ଭଲ କଥା ନେବେ, ଆଉ ଯେଉଁମାନେ ଫ୍ରି ପଢ଼ିବାକୁ ଚାହୁଁଛନ୍ତି, ମୋ କ୍ଲାସ୍ରେ ପିଲେ କିଛି ବି ପେଡ଼୍ ଆଉ ଫ୍ରି କିଛି ନାହିଁ, ଯେମିତି ହେଲେ ମୁଁ ସମାନ ସବୁକୁ ପଢ଼ାଇଥାଏ ହେଲା। ତ ଆମେ ପଇସା ସହିତ ପାଠକୁ ରିଲେଟ୍ କରିବା ଠିକ୍ ହେବନି ପିଲେ। ହଁ, ଏଇଟା ସତ କଥା ଯେ ପଇସା ଆମକୁ ଦରକାର, ହେଲେ ଯେହେତୁ ଆମେ ସବୁକୁ ଦେଖିକି ଚାଲିବା, ତ ଆମେ ଫ୍ରିରେ ବି ସେ ସେମ୍ କଣ୍ଟେଣ୍ଟ ଏକା ପ୍ରୋଭାଇଡ଼ କରୁଛୁ ହେଲା। ଠିକ୍ ଅଛି, ତ ମିଳିବା ଆମ ଅପକମିଂ ନେକ୍ସଟ ଭିଡ଼ିଓରେ।